କନ୍ଧମାଳ ଜିଲ୍ଲାରେ କଳାର ଅଭାବ ନାହିଁ। ଏହି କଳାକୁ ଟ୍ରାକିଂ କରିବାରେ ଅବହେଳା ହୋଇପାରେ, କିନ୍ତୁ କଳା ବହୁଳ ମାତ୍ରାରେ କନ୍ଧମାଳ ରହିଛି। ବର୍ତ୍ତମାନ ଆମେ ଜଣେ ଭାଇଙ୍କୁ ପାଇଛୁ। କିଛି ନାଟକରେ ସିଏ ଖଳନାୟକ ଭାବରେ ଅବତୀର୍ଣ୍ଣ ହୁଅନ୍ତି, ଆଉ ସେଇ ଖଳନାୟକର ଯେଉଁ ଚରିତ୍ର, ଯେଉଁ ଡାଇଲଗ୍, ଯେଉଁ ସଂଳାପ ରହିଛି, ଅନେକ ଅଡ଼ିଏନ୍ସକୁ ସିଏ ବିମୋହିତ, ମନ୍ତ୍ର ବିମୋହିତ କରୁଛନ୍ତି। କିଛି ଦିନ ପରେ ଟିକାବାଲି ସହରରେ ଅନୁଷ୍ଠିତ ହେବାକୁ ଯାଉଛି ଏକ ଯାତ୍ରା, ଯେଉଁ ଯାତ୍ରାରେ ଏକ ଚର୍ଚ୍ଚିତ ଚେହେରାରେ ଅଛନ୍ତି ଏହି ବ୍ୟକ୍ତିତ୍ୱ। ବର୍ତ୍ତମାନ ଆମେ ତାଙ୍କୁ ପାଇଛୁ। ତାଙ୍କର ଯାତ୍ରା ଜଗତର ନିଆରା ଅନୁଭୂତି ସେ କିପରି ନିଜର କରିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ପରିଚୟ ମାଗିବା ଭାଇଙ୍କର। ସାର୍, ଆପଣଙ୍କର ପରିଚୟ ରଖିବେ ଟିକେ।
ନମସ୍କାର।
ଆଜ୍ଞା।
ମୁଁ ପଞ୍ଚାନନ ପାଣିଗ୍ରାହୀ, ଆଉ ପେଶାରେ ଜଣେ ଶିକ୍ଷକ। କିନ୍ତୁ ମୋର ରୁଚି ଅଭିନୟ ପ୍ରତି ମୋର ଗୋଟେ ଦୁର୍ବଳତା ଆଗରୁ ରହିଥିଲା।
ଆଚ୍ଛା ଆଚ୍ଛା
ଆଉ ଯେଉଁଥିପାଇଁ 30 ବର୍ଷ ପୂର୍ବର ଇତିହାସ କହିଲେ ଆମ ଟିକାବାଲି ଗୋଟେ କଳା ଜଗତର ଗୋଟେ ନିଆରା ଅନୁଭୂତି। ଏଇଠି ବହୁତ କଳାକାର ଅଛନ୍ତି, ଥିଲେ, ଆଉ କିଛି ନାହାନ୍ତି। ସେସବୁ ସ୍ମୃତିକୁ ନେଇ ବହୁ ବର୍ଷ ପରେ ଗୋଟେ ଇତିହାସ ରଚିଛି ଟିକାବାଲି। ପୁଣି ଯାତ୍ରା ଜଗତର କଳାକାର ମଞ୍ଚଟିଏ ତିଆରି ହେଇଛି ଏବଂ ଆମମାନଙ୍କୁ କିଛି ଲୁଚି ରହିଥିବା କଳାକୁ ପ୍ରଦର୍ଶନ କରିବାରେ ଏଇ ଭିତ୍ତିଭୂମି ଆମକୁ ସାହାଯ୍ୟ କରିଛି। ମୁଁ ଧନ୍ୟବାଦ ଦେବି ମୋର କମିଟି ସଦସ୍ୟମାନଙ୍କୁ ଏବଂ ଟିକାବାଲିର ଅଗଣିତ ଶ୍ରୋତା ବନ୍ଧୁ, ଯେଉଁମାନେ କଳାକୁ ଭଲ ପାଆନ୍ତି। ଆଉ ପୂର୍ବ ବର୍ଷ ବି ଗୋଟେ ନାଟକ ହେଇଥିଲା, ଯାହାର ନାଁ ଥିଲା ସୁଖ କିଣା ଏଠି ଦୁଃଖ ମାଗଣା। ଆଉ ସେଇଠି ମଧ୍ୟ ମୁଁ ସେଇ ଖଳନାୟକ ଭୂମିକାରେ ଆସିଥିଲି ଆଉ ଦର୍ଶକଙ୍କର ବହୁତ ସ୍ନେହ ପାଇଥିଲି। ଗୋଟେ କଳାକାର ପାଇଁ ହୁଏତ ତାର ଦର୍ଶକମାନଙ୍କର ତାଳି ଏବଂ ଭିଲିଆନ ପାଇଁ ଦର୍ଶକମାନଙ୍କର ଗାଳି, ଏଇ ଦୁଇଟା ବୋଧେ ଆଶୀର୍ବାଦ। ସେଇଥିପାଇଁ ପୁଣି ଏ ମଞ୍ଚକୁ ଓହ୍ଲେଇଛି। ବହୁତ ପ୍ରତିବାଦ ବାଦ ଭିତରେ ପୁଣି ଥରେ ଏ କଳା ମୋତେ ଭିଡ଼ି ଆଣିଛି ଏଇ ମଞ୍ଚକୁ।
ଏଇ ଜାଗାକୁ। ବର୍ତ୍ତମାନ ଆମେ ବୁଝିପାରିଲେ, କଳାର ସହର ଭାବରେ କନ୍ଧମାଳ ଜିଲ୍ଲାରେ ଚର୍ଚ୍ଚା ରହିଛି ଟିକାବାଲି ସହର। ଯଦିଓ ଟ୍ରେଡ଼ିଂ ସେଣ୍ଟର ହିସାବରେ ଓଡ଼ିଶାରେ ପ୍ରଖ୍ୟାତ ରହିଛି, ସେ ଭିତରେ କଳାର ମଧ୍ୟ ପ୍ରଭାବ ରହିଛି ଟିକାବାଲି ଅଞ୍ଚଳରେ। ଭାଇ କହୁଥିଲେ କଳା ତାଙ୍କର ୱିକନେସ୍ ରହିଛି, ସେ ୱିକନେସ୍ରୁ ସେ କେମିତି ଷ୍ଟ୍ରଙ୍ଗନେସ୍ ହେଉଛନ୍ତି, ତାହା ଆମେ ଆଜି ଝଲକରେ ଦେଖିପାରିବା। ବର୍ତ୍ତମାନ ଆମେ କଥା ହେବା। ସାର୍, ଆପଣଙ୍କର ଏ ଯେଉଁ କଳା ପ୍ରତି ଯେଉଁ ଆକୃଷ୍ଟ, ବିଶେଷତଃ କେଉଁ ବୟସରୁ ଆପଣଙ୍କର ଆରମ୍ଭ ହେଲା, ଟିକେ ସେ ବିଷୟରେ କ'ଣ କହିବେ?
ଯେତେବେଳେ ମୁଁ ପିଟି କରିବା ପାଇଁ ଭୁବନେଶ୍ୱରରେ ପଢ଼ୁଥିଲି, ଆଉ ସେଇ ସମୟରେ ମୋର କଳା ପ୍ରତି ତ ରୁଚି ଥିଲା, କିନ୍ତୁ ମୋତେ ଗୋଟେ ଟ୍ରାକ୍ ମିଳୁନଥିଲା। ଆଉ ନ୍ୟାସନାଲ୍ କଲେଜ ଅଫ୍ ଡ୍ରାମାର ମୋର ଦୁଇ ଜଣ ବନ୍ଧୁ, ପ୍ରଜ୍ଞା ଏବଂ ଆମର ଶଙ୍କର ପ୍ରଧାନ, ଯିଏକି ଫିଲ୍ମରେ ବର୍ତ୍ତମାନ କମେଡ଼ିରେ ଆସୁଛନ୍ତି, ତାଙ୍କର ବହୁତ କମେଡ଼ି ତରଙ୍ଗ ଚ୍ୟାନେଲରେ ଦେଉଛି। ସେ ଦୁଇ ଜଣ ମୋର ଅତି ନିକଟର ବନ୍ଧୁ। ସେମାନେ ମୋତେ ଗୋଟେ ଟ୍ରାକ୍ ଦେଇଥିଲେ ଆଉ ମୁଁ ଦୁଇ ତିନିଟା ଆଲବମ୍ ବି କରିଛି, ଓଡ଼ିଆ ଆଲବମ୍ ଗୁଡ଼ିକ କରିଛି, ରକ୍ତ ଗୋଲାପ ଆଉ ଗୋଟେ ସ୍ୱପ୍ନ ସୁନ୍ଦରୀ। ତାପରେ ଘରର କିଛି ସମସ୍ୟା ପାଇଁ ମୁଁ ଏ ଲାଇନ୍ରୁ ଓହରି ଯାଇଥିଲି ଆଉ ସମସ୍ୟା ଚଳିବାର ଅସୁବିଧା ପାଇଁ ମୋତେ ଶିକ୍ଷକ ଲାଇନ୍କୁ ପୁଣି ଧରିବାକୁ ପଡ଼ିଲା। କିନ୍ତୁ ମରିଯାଇଥିବା କଳା ପୁଣି ଥରେ ଏଇ ଯେଉଁ ରଙ୍ଗମଞ୍ଚକୁ ଦେଖି ଗୋଟେ ଆଗ୍ରହ ସୃଷ୍ଟି ହେଲା। ଆଉ ଏଇ 2 ବର୍ଷ ହେଲା ଏଇ ଜାଗାରେ ଗୋଟିଏ ନାଟକର ସଫଳତା, ନାଟକ ଦୁଇଟି ହେବାକୁ ଗୋଟେ ଯାଉଛି ଆଉ ଗୋଟେ ସରି ବି ଯାଇଛି। ଆଉ ଦୁଇଟି ଜାଗାରେ ମୁଁ ମୁଖ୍ୟ ଚରିତ୍ରରେ ଖଳନାୟକ ଭୂମିକାରେ ଆସୁଛି।
ବର୍ତ୍ତମାନ ଆମେ ବୁଝିପାରିଲେ, ଖଳନାୟକ ଏକ ସାମାଜିକ ଗଣମାଧ୍ୟମର ଗତିଶୀଳ କରାଉଥିବା ଚରିତ୍ର। ପ୍ରକୃତରେ ଜଣେ ଖଳନାୟକ ପାଖରେ ବାସ୍ତବିକ କ'ଣ ଖଳ ପ୍ରକୃତି ଥାଏ କି ନା, ଏହା ଆମେ ମନା କରିବା। କିନ୍ତୁ ଏଇ ଖଳ ପ୍ରକୃତିକୁ ଟ୍ରାକିଂ କରି ସମାଜରେ ସଂସ୍କାର ଆଣିବାର ଦିଗରେ ଖଳନାୟକ ଭୂମିକାକୁ ଅବତୀର୍ଣ୍ଣ କରାଯାଏ। ନାଟ୍ୟ ନିର୍ଦ୍ଦେଶନା, ନାଟକ ଲେଖିଥିବା ସେଇ ବନ୍ଧୁଙ୍କର ବହିକୁ ଯଥେଷ୍ଟ ମାତ୍ରାରେ ବ୍ୟବହାର କରି ସମାଜର ସଂସ୍କାର କ୍ଷେତ୍ରରେ ଖଳନାୟକର ଭୂମିକା ବର୍ଣ୍ଣିତ କରାଯାଏ। ଖଳନାୟିକା ବ୍ୟତୀତ ଗୋଟିଏ ନାଟକ ଗତିଶୀଳ ହେବା ଏହା ସମ୍ପୂର୍ଣ୍ଣ ଅସମ୍ଭବ ହୋଇଥାଏ। ତା ସହିତ ଆମେ ଅନୁଭବ କରିବା ଯେ ବ୍ୟକ୍ତି ଚରିତ୍ର ଏବଂ ନାଟକ ଚରିତ୍ର, ଏହି ଦୁଇଟି ଚରିତ୍ର ଭିତରେ ଅନେକ ତଫାତ ରହୁଛି। ଅନେକ ସମସ୍ୟା ସହିତ ସମାଧାନ ନେଇ ଆଗକୁ ବଢ଼ୁଛନ୍ତି ପଞ୍ଚାନନ ପାଣିଗ୍ରାହୀ। ବର୍ତ୍ତମାନ ଆମେ କଥା ହେବା ଆଉ କିଛି। ସମସ୍ତଙ୍କ ପାଇଁ 24 ଘଣ୍ଟା ରହିଛି। ଏଇ ଜଣେ କଳାକାର ଆମେ ଯାହାକୁ ଦେଖାଉଛୁ, ୟାଙ୍କ ପାଇଁ ବି 24 ଘଣ୍ଟା ରହିଛି। ସେଇ 24 ଘଣ୍ଟା ଭିତରେ ଫ୍ୟାମିଲି, ନିଜର ପ୍ରଫେସନ୍, ଇମୋସନ୍, ସୋସିଆଲ ପ୍ରମୋସନ୍ ଏବଂ ଆକ୍ଟିଭେସନ୍, ଏପରି ଅନେକ ଦିଗକୁ ଯଦି ଆମେ ସ୍ପର୍ଶ କରିବା, ସେଇ 24 ଘଣ୍ଟା ଭିତରେ ସମସ୍ତ କାର୍ଯ୍ୟକ୍ରମକୁ ସମ୍ପନ୍ନ କରିବା ଭିତରେ ଏହି କଳାକାର ନିଆରା ଅନୁଭୂତି ରହିଛି। କଳାକୁ ନିଜର କରିବା ସହିତ ବିଭିନ୍ନ ପଙ୍କ୍ତି, ବିଭିନ୍ନ ଡାଇଲଗ୍ ଦ୍ୱାରା ସମାଜକୁ ସଂସ୍କାର କରିବା ଦିଗରେ ଅନେକ ଭୂମିକା ରହିଛି ଭାଇଙ୍କର। କଥା ହେବା ସାର୍, ଯେଉଁ ଲାଷ୍ଟ ଇୟର୍ ଯେଉଁ ନାଟକ ଥିଲା, ଯେଉଁ ଆପଣ ନାଁ କହୁଥିଲେ, ସେ ନାଟକର ଏମିତି କିଛି ଆକର୍ଷଣୀୟ ଡାଇଲଗ୍ ଯାହାକି ଅଗଣିତ ଭାଇ ଭଉଣୀମାନଙ୍କୁ ଆଜି ବି ଗୋଟେ ଥ୍ରିଲିଂ କରୁଛି, ସେମିତି କିଛି ଡାଇଲଗ୍ ଆପଣଙ୍କ ତରଫରୁ ସାର୍ ହେଇପାରିବ?
ନିହାତି। ନାଟକ ଗୋଟିଏ ବର୍ଷ ହେଇଗଲା, ବର୍ତ୍ତମାନ ଦ୍ୱିତୀୟ ନାଟକ ହେବାକୁ ଯାଉଛି। କିନ୍ତୁ ୟା ଭିତରେ ମୋର ଗୋଟେ କମନ୍ ଡାଇଲଗ୍ ଥିଲା, "ଲାଗିଲା ଲାଗିଲା, ଏଇଠି ଲାଗିଲା, ଏବେ ଲାଗିଲା, ମୋ ଛାତିରେ ନିଆଁଟା ଲାଗିଲା ବେ। ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ବୈଶାଖ, ଡହ ଡହ ତତଲା ନିଆଁ। ଆଉ ଯୋଉ ଶଳାଟା ମୋ ସାଙ୍ଗରେ ପଙ୍ଗା ନେଲା, ସେଇ ଶଳାଟା ତିନି ପାଞ୍ଜିରୁ ଗଲା ବେ।" ଇଏ ଥିଲା।
ବର୍ତ୍ତମାନ ଆମେ ଦେଖିପାରିଲେ ସୁନ୍ଦର ଡାଇଲଗ୍ ସହିତ ଆମେ ବାସ୍ତବରେ ଯେତେବେଳେ ଗୋଟେ ଭିଲିଆନର କିଛି ଡାଇଲଗ୍ ମଞ୍ଚସ୍ଥ କରାଯାଏ, ଅନେକ ଲୋକମାନଙ୍କ ଭିତରେ ଶିହରଣ ସୃଷ୍ଟି ହୁଏ। ବେଳେବେଳେ ସାର୍ କହିବା ପରି ଗାଳି ଏବଂ ପଥର, ଟେକା ପଥର ମଞ୍ଚକୁ ଫିଙ୍ଗିବାର ମଧ୍ୟ ନଜର ରହିଛି। ଏହା ଆମେ ଅନୁଭବ କରିପାରୁଛୁ। ବାସ୍ତବରେ ଯେତେବେଳେ ନାଟକ ଜୀବନ୍ତ ହୋଇଉଠେ, ସେହି ସମୟରେ କଳାକାର ମନ ଭିତରେ ରହିଯାଆନ୍ତି ଏଇ କଳାକାରଟିଏ। ତେଣୁ ଖଳନାୟକ ହିସାବରେ ଅବତୀର୍ଣ୍ଣ ହେବା ଏବଂ ଖଳନାୟକରୁ ନାୟକ ତିଆରି କରିବା, ଆଉ ସେ ନାୟକକୁ ଅନେକ ଚ୍ୟାଲେଞ୍ଜକୁ ନେଇ ଅନେକ ଚେଞ୍ଜେସ୍ କରିବା, ଏହା ଭିତରେ ହେଇଛି ଖଳନାୟକର ଭୂମିକା। ଖଳନାୟକର ବାସ୍ତବ ଚରିତ୍ର ହେଉଛି ଭିଲିଆନ ଯେତେବେଳେ ଗୋଟେ ଆକ୍ସନ୍ କରେ, ହିରୋ ତାକୁ ଡିଟେକ୍ସନ୍ କରେ, ଆଉ ସେ ଡିଟେକ୍ସନ୍ରୁ ପ୍ରମୋସନ୍ ହୁଏ ସମାଜର ସଂସ୍କାର ଆମେ ଅନୁଭବ କରିପାରୁଛୁ। ତେଣୁ ଜଣେ ଭିଲିଆନ ଗୋଟିଏ ନାଟକକୁ ଅଧିକ ସକ୍ରିୟ କରେ ସଂସ୍କାର ଦିଗରେ ଏବଂ ସେଇ ହିରୋକୁ ସେ ସପୋର୍ଟ କରେ ବା ହିରୋଇନକୁ ସପୋର୍ଟ କରେ, ଯାହାକି ଅନେକ ପାହାଚ ଯାଇ ସେମାନେ ସମାଜ ସଂସ୍କାର ଦିଗରେ ଠିଆ ହୁଅନ୍ତି। ବର୍ତ୍ତମାନ ଆମେ ସାର୍ ଦେଖୁଛୁ ଯେ ପରିବାର ରହିଛି ଆପଣଙ୍କର, ପ୍ରଫେସନ୍ ରହିଛି, ଆପଣ ଜଣେ ପିଟି ଶିକ୍ଷକ ହିସାବରେ ବର୍ତ୍ତମାନ କାମ କରୁଛନ୍ତି ଫ୍ୟାମିଲି ପାଇଁ। ସାର୍, ଆପଣଙ୍କର ଫ୍ୟାମିଲି କହିଲେ କାହା କାହାକୁ ନେଇ ସାର୍ ବର୍ତ୍ତମାନ ଅଛନ୍ତି, କିଏ କିଏ ଘରେ ଅଛନ୍ତି ସାର୍?
ଏମିତିରେ ମାନେ ସାଂସାରିକ ଜୀବନରେ ତ ଗୋଟେ ଷ୍ଟ୍ରଗଲ୍ ଚାଲିଛି। ମୁଁ ଛୋଟିଆ ଗୋଟେ ହାଇସ୍କୁଲର ଟିଚରଟେ, ଆଉ ଆଜିକାଲି ଦୁନିଆର ଯେଉଁଭଳି ଦରଦାମ, ତା ଭିତରେ ପାରିବାରିକ ମାନେ ଝଡ଼ ତ ରହୁଛି। ତା ଭିତରେ ଯେହେତୁ ମୋର କଳା ପ୍ରତି ଗୋଟେ ଆଗ୍ରହ ରହିଛି, ମୁଁ ବେଳେବେଳେ ମିସେସ୍କୁ ବି ବୁଝାଏ, ଦେଖ।
ଆପଣ ମିସେସ୍ କ'ଣ କରନ୍ତି?
ସେ House wife, କିନ୍ତୁ ସେ GNM training ବି କରିଛନ୍ତି।
House wife.
ମୋର ଛୋଟ ଛୁଆମାନେ, ତେଣୁକରି ମୁଁ ଗୋଟେ 25 କିଲୋମିଟର ଆଗକୁ ଯାଏ, ଅପ୍ ଆଣ୍ଡ ଡାଉନ୍ 50 କିଲୋମିଟର
ସିଏ GNM କରିଛନ୍ତି, ତଥାପି ସିଏ ଏମ୍ପ୍ଲୟମେଣ୍ଟ ହେଇନାହାନ୍ତି। ତାର ତ ସ୍ୱାଭିମାନ ଆପଣ ପତ୍ନୀଟିଏ ପାଇଛନ୍ତି ବୋଲି ଯାହା ଆମେ ଅନୁଭବ କରିପାରୁଛୁ। ସାର୍, ପୁଅ ଝିଅ ଆପଣଙ୍କର ସାର୍?
ମୋର ଛୋଟ ଛୁଆଟେ ପୁଅ, ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ 6 ପଢ଼ୁଛି। ଆଉ ଝିଅ ବର୍ତ୍ତମାନ ଫାର୍ଷ୍ଟ ଇୟର ପୁରୀରେ ପଢ଼ୁଛି। ଏମିତି ଭିତରେ କଳାକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ମୋ ମନ ଭିତରେ ଥିଲା, ଘରର ଟିକେ ସପୋର୍ଟ
ସାର୍, ଟିକେ ମୁଁ ଆପଣଙ୍କୁ ଅଟକେଇବି। ଆମେ ତ ବିଭିନ୍ନ କଳାକାରମାନଙ୍କୁ ସାକ୍ଷାତକାର ନେଉଛୁ। ଯେତେବେଳେ କିଛି ଗୋଟେ ଆଣ୍ଟି ସୋସିଆଲ ଆପଣ ଆକ୍ସନ୍ କରିବାକୁ ପଡ଼ିବ, କିଛି ରେପ୍, କିଡ଼ନାପିଂ ଏପରି କିଛି ସିନ୍ ଆସୁଥାଏ, ସେଇ ସମୟ ଯେତେବେଳେ ଆପଣଙ୍କ ପତ୍ନୀ ମଧ୍ୟ ସେଇ ଅଡ଼ିଆରେ ଥାଆନ୍ତି ବା ଦେଖୁଥାନ୍ତି, ସେ ବି ଜଣେ ଶ୍ରୋତା ହେଇଥାନ୍ତି, ଯେତେବେଳେ ତାଙ୍କ ମନରେ ଏ ଯେଉଁ ଅନୁଭୂତି, ନିଆରା ଅନୁଭୂତି ଆସେ ଯେ ବାସ୍ତବିକ ଆମ ହଜବ୍ୟାଣ୍ଡ ଏ ପ୍ରକାର ରୋଲ୍ କରୁଛନ୍ତି, ତାଙ୍କର ଆକ୍ଟିଭିଟି ଭିନ୍ନ, ଏ ଯେଉଁ ମଧ୍ୟ ଆମେ ଅନୁଭବ କରିପାରୁଛୁ। କିନ୍ତୁ ଆମେ ଦେଖୁଛୁ ବହୁତ ମହିଳା ଅଛନ୍ତି, ଯେତେବେଳେ ଆମ ସ୍ୱାମୀ ଅବତୀର୍ଣ୍ଣ ହୁଅନ୍ତି ଗୋଟେ ନାଟକରେ, ନାଟକୀୟ ଢାଞ୍ଚା, ବାସ୍ତବିକ ଅଲଗା ଜିନିଷ, ତେଣୁ ନାଟକରେ ସେକୁ ତା ପ୍ରାୟ କରନ୍ତି, କିନ୍ତୁ ବାସ୍ତବରେ ସେ ତାଙ୍କ ଭିନ୍ନ ଚରିତ୍ର। ଏ ପରିପ୍ରେକ୍ଷୀରେ ଯେତେବେଳେ ଆପଣଙ୍କର ୱାଇଫଙ୍କର ସପୋର୍ଟ କ'ଣ ରହିଛି ସାର୍, ଏ ବିଷୟ ଟିକେ କହିବେ?
ଏମିତି କହିବାକୁ ଗଲେ ସେ ତ ଜଣେ ଶିକ୍ଷିତା ନାରୀ, ତେଣୁକରି ସମାଜର ପ୍ରତ୍ୟେକ ଅନୁଭୂତିକୁ ସେ ମାନେ ଠିକ୍ ସେ ହଁ ନିଜର କରିଦିଏ।
ନିଜର
ତ ନିହାତି ଭାବରେ ସ୍ୱାମୀ ଯେତେବେଳେ କିଛି ଗୋଟେ ଅନ୍ୟ ସ୍ତ୍ରୀ ସାଙ୍ଗରେ କି ଝିଅ ସହିତ ଗୋଟେ ନାଟକ ରହୁଛି, ତ ବେଳେବେଳେ କଷ୍ଟ ହୁଏ।
ନାଟକ। ଆଚ୍ଛା ଆଚ୍ଛା
କଷ୍ଟ ହୁଏ, କିନ୍ତୁ ଯେତେବେଳେ ଅଗଣିତ ଦର୍ଶକଙ୍କର ତାଳି କିମ୍ବା ଗାଳି କିମ୍ବା ଭଲ ପାଇବା, ପ୍ରଶଂସା ଯେତେବେଳେ ଆସିଯାଏ, ତ ନିହାତି ଭାବରେ ସପୋର୍ଟ ଦିଏ।
ପ୍ରଶଂସାର ଛୁଅ ଛୁଟେ ଆଚ୍ଛା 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 ଆଚ୍ଛା
କିନ୍ତୁ ଏଇଥର ତ ଏତେଟା ସପୋର୍ଟ ମିଳିନି।
ଆଚ୍ଛା ଆଚ୍ଛା
କାରଣ ଆରଥର ମୋତେ ଟିକେ ଅଧିକା ମାନେ କିଛି କିଛି ଖରାପ ଚରିତ୍ରର ବହୁତ ସିନ୍ ଥିଲା।
ଏଥର ସାର୍ ଚରିତ୍ର କେମିତି ଅଛି?
ଏଇଥର ଚରିତ୍ରରେ ବି ତ ଖଳନାୟକ ମାନେ ତ ନିହାତି ଭାବରେ ରହିବ।
ନା ଯେମିତି କାମ ସେମିତି।
କାମ ନିହାତି ଗୋଟେ ମାନେ ସମାଜଠୁ ଗୋଟେ ନିଆରା ଢଙ୍ଗର ଚରିତ୍ର ରହିବ, ଯେଉଁଟାକୁ ଦର୍ଶକ ଯେତେ ଗାଳି କରିବେ ଆଉ ସେତିକି ହିଁ ଚର୍ଚ୍ଚା ଆସିବ ସେ ନାଟକ।
ନିହାତି ନିହାତି।
ଆଉ ଯେଉଁଥିପାଇଁ ବୋଧେ ମୋତେ ସପୋର୍ଟ ମିଳୁନି ସତ, କିନ୍ତୁ ଯେହେତୁ ଭଲ ପାଇବା ଏତେ ଅଛି ଯେ ନାଇଁ ସାର୍ ଏଇଟା କରିବେ, ସାର୍ଙ୍କ ଦ୍ୱାରା ହେବ, ସେ ଯେଉଁ ତାଙ୍କର ଆତ୍ମବିଶ୍ୱାସ, କନଫିଡେନ୍ସ ମୋ ଉପରେ, ତ ମୋତେ ସେଇ କଳାକାର ମଞ୍ଚକୁ ନେବା ପାଇଁ ବାଧ୍ୟ ହେଇଗଲା।
ଟାଣି ନେଉଛି।
ଆଉ ମୁଁ ସେଠି ଯାଇ ପୁଣି ଥରେ ସେଇ ରୋଲ୍ କରିବା ପାଇଁ ଚାହିଁଲି, ଯେଉଁଠିକି ଫ୍ୟାମିଲିର ସପୋର୍ଟ ନାହିଁ। ଫିର୍ ବି ମୁଁ ଭାବୁଛି ତ ଏଇ ଦର୍ଶକମାନଙ୍କର ଭଲ ପାଇବା ବୋଧେ ତା ମନଟାକୁ ବଦଳେଇ ଦେବ।
ଆଚ୍ଛା ଆଚ୍ଛା ନିହାତି ନିହାତି। ବର୍ତ୍ତମାନ ଆମେ ଶୁଣିପାରିଲେ, ସପୋର୍ଟ ସ୍ଲାଇଟ୍ ରହିଛି କିନ୍ତୁ ରିପୋର୍ଟ ଅଧିକ ରହିଛି। ତେଣୁ ଆମେ ଅନୁଭବ କରିପାରୁଛୁ, ସୋସାଇଟିରୁ ରିପୋର୍ଟିଂ ବର୍ତ୍ତମାନ ଅଧିକ ଆସୁଛି ଯେ ଭାଇଙ୍କର କଳାକୁ ନିହାତି ଭାବରେ ଆମେ ଦେଖିବା ପାଇଁ ଚାହୁଁଛୁ, ଯଦିଓ ସପୋର୍ଟ ସ୍ଲାଇଟ୍ ରହିଛି। କିନ୍ତୁ ବର୍ତ୍ତମାନ ଲାଷ୍ଟ ଯେଉଁ ନାଟକ ରହିଛି, ନାଟକର ନିହାତି ଭାବରେ ଯେଉଁ କିଛି ଡାଇଲଗ୍ ରହିଛି, ଆମେ ଶୁଣିବା ବର୍ତ୍ତମାନ କିଛି ସମୟ ପରେ। ସେ ନାଟକର କିଛି ଡାଇଲଗ୍ ଯେଉଁ ରହିଛି ଆପଣଙ୍କର, ସେ ନାଟକର ଡାଇଲଗ୍ ସମାଜକୁ ପରିବର୍ତ୍ତନ ଏବଂ ଆପଣଙ୍କର ଆକ୍ଟିଭେସନ୍, ଆପଣଙ୍କର ଇନଭଲଭମେଣ୍ଟ, ଆପଣଙ୍କର ସୋସିଆଲ ଆକ୍ଟିଭେସନ୍, ଏସବୁ ଦିଗରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଭାଇଙ୍କ ସହିତ ଆମେ ବର୍ତ୍ତମାନ ପାଖାପାଖି 10 ମିନିଟ୍ ଧରି ଆଲୋଚନା କରୁଛୁ। ଅନେକ ଦିଗକୁ ଆମେ ଆଲୋଚନା କରିବା ବର୍ତ୍ତମାନ। ସାର୍, ବର୍ତ୍ତମାନ ଆମେ ଦେଖୁଛୁ ଆଉ 26 ତାରିଖରେ ଟିକାବାଲି ସହରରେ ବସଷ୍ଟାଣ୍ଡରେ ଏକ ନାଟକ ଆୟୋଜିତ ହେବ, ଯେଉଁ ନାଟକକୁ ଅଧିକ ଗତିଶୀଳ କରାଇବ ଆପଣଙ୍କର ଚରିତ୍ର। ତେଣୁ ବର୍ତ୍ତମାନ ରିହର୍ସାଲ୍ କାର୍ଯ୍ୟକ୍ରମ ଚାଲିଛି। ନାଟକ ନିର୍ଦ୍ଦେଶନା ଦେଉଥିବା ଭାଇଙ୍କର ନାଁଟି କହିବେ?
ସେ ଆମର ସନ୍ତୋଷ ସାହୁ।
ସନ୍ତୋଷ ସାହୁ।
ଯେ ଜଣେ ପରିଚିତ ନିର୍ଦ୍ଦେଶକ। ଆରଥର ବି ଆମକୁ ସଫଳତାର ପାହାଚକୁ ସିଏ ହିଁ ଚଢ଼େଇଥିଲେ। ସେ ଜଣେ ମାନେ କହିବାକୁ ଗଲେ ଜଣେ ଏକାଧାରରେ ଭଲ ଗୁରୁ ଆମେ ପାଇଛୁ, ଯାହା ପାଇଁ ବୋଧେ ଦ୍ୱିତୀୟ ଥର ଆମେ ସକ୍ସେସ୍ ହେବାର ଆଶା ରଖିଛୁ। ଆଉ
ସାର୍, ନାଟକର ନାଁ କ'ଣ ସାର୍ ଏଥର?
ଏଥର ଯେଉଁ ନାଟକଟି ଅଛି, ଆରଥର ଯେଉଁ ନାଟକଟି ଥିଲା ସେ କେବଳ ଗୋଟେ ଖଳନାୟକ ଭୂମିକାରେ ଅଧିକା ମାନେ ଇମ୍ପୋର୍ଟାନ୍ସ ଥିଲା।
Important ଦିଆଯାଇଥିଲା।
କିନ୍ତୁ ବର୍ତ୍ତମାନ ଯେଉଁ ବହିଟା ଆମେ ନେଇଛୁ, ଏଥିରେ ଫ୍ୟାମିଲି ଷ୍ଟୋରି ଭଲ ଅଛି, ଛୋଟ ପିଲାମାନଙ୍କର ଚରିତ୍ର ବି ଅଛି, ଆଉ କ୍ୟାରେକ୍ଟର ରୋଲ୍ ଉପରେ ବହି ବହୁତ ବେସ୍ କରୁଛି।
ଆଚ୍ଛା ଆଚ୍ଛା
ଭିଲେନର ଚରିତ୍ର ବି ରହିଛି, କିନ୍ତୁ ଯେହେତୁ ଗୋଟେ ପାରିବାରିକ ଷ୍ଟୋରି ଆମେ ନେଇଛୁ, ଭାଙ୍ଗିଲା ସଂସାର ଯୋଡ଼ିବ କିଏ, ତ ସେଇଠି ମୋର ଭୂମିକା ରହିଛି, ମୁଁ ସଂସାରକୁ ଭାଙ୍ଗି ଦେଇଛି। ମାନେ ପ୍ରତ୍ୟେକ ପରିବାରର ମେମ୍ବରମାନଙ୍କୁ ମୁଁ ଅଲଗା ଅଲଗା କରିଦେଇଛି।
ଯାହାକି ମାନେ ଭିଲିଆନର ଆକ୍ଟିଭିଟିସ୍
ଭିନ୍ନ ଭିନ୍ନ ହେଇଯାଇଛନ୍ତି। ଚରିତ୍ରର ଆକର୍ଷଣୀୟ ଦୃଶ୍ୟ ଗୁଡ଼ିକ ହେଲା, ପିଲାବେଳୁ ହିଁ ସମସ୍ତେ ଗୋଟେ ଅଲଗା ଅଲଗା ରାସ୍ତାକୁ ପଳେଇ ଯାଇଛନ୍ତି। କିଛି ମେମ୍ବର ମଝିରେ ମିଶିଛନ୍ତି, ପରିଚୟ ହେଇଛନ୍ତି, ଆଉ କିଛି ମେମ୍ବର ଶେଷରେ ଜଣାପଡ଼ିଛି ଯେ ସିଏ କାହାର ପୁଅ, କିଏ କାହା ଝିଅ, କିଏ କାହା ଭଉଣୀ। ଏସବୁ ଯେଉଁ ଘରଟାକୁ ଭାଙ୍ଗି ଦେଇଛି, ସେଇ ଖଳନାୟକଟା ହେଉଛି ମୁଁ।
ଆଚ୍ଛା ଆଚ୍ଛା ବର୍ତ୍ତମାନ ଦେଖୁଛନ୍ତି, ଗୋଟେ ଡାଇଲଗ୍ ଆପଣ ଶୁଣିଲେ ଯେ ବାସ୍ତବିକ ଘରକୁ ଭାଙ୍ଗିବା, ଘରକୁ ଯୋଡ଼ିବା, ଏଇ ଭାଙ୍ଗିବା ଏବଂ ଯୋଡ଼ିବା ଭିତରେ ନିହାତି ଆମେ ଗୋଟିଏ ରିଫର୍ମେସନ୍ ପ୍ଲେ ବୋଲି କହିପାରିବା। କାରଣ କନଷ୍ଟ୍ରକ୍ସନ୍ ଆଣ୍ଡ ଡେଷ୍ଟ୍ରକ୍ସନ୍ ଏଇ ଦୁଇଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ଭାଇଙ୍କର କନଷ୍ଟ୍ରକ୍ଟିଭ୍ ଆକ୍ଟିଭିଟି ସହିତ ଯେଉଁ ଅଛନ୍ତି ଅଲଗା କ୍ୟାରେକ୍ଟର ଗୁଡ଼ିକ ଅଛନ୍ତି, ସେମାନେ କେମିତି ତାକୁ ଡେଷ୍ଟ୍ରକ୍ଟିଭକୁ ଡିଟେନ୍ କରି କନଷ୍ଟ୍ରକ୍ସନ୍କୁ ଆସିବେ, ତାହା ଏକ ଚ୍ୟାଲେଞ୍ଜ ରହୁଛି। ତେଣୁ ଭିଲିଆନ୍ ନହେଲେ ନାଟକ କେବେ ବି ଗତିଶୀଳ ନୁହେଁ, ଏହା ଆମେ ବୁଝିପାରୁଛୁ। ପ୍ରତ୍ୟେକ ନାଟକରେ ଭିଲିଆନର ଭୂମିକା ଥାଏ ଯେ ଅନ୍ୟ ଏକ ଚରିତ୍ରମାନଙ୍କୁ ଚ୍ୟାଲେଞ୍ଜ ତିଆରି କରି ସେଇ ଚ୍ୟାଲେଞ୍ଜକୁ ସେମାନେ ଡେଇଁ ସମାଜର ସଂସ୍କାର ଦିଗରେ କେମିତି ବ୍ରତୀ ହେଇପାରିବେ, ଏଇ ଭିଲିଆନ ପ୍ଲଟ୍ରୁ ଆମେ ଯାହା ଅନୁଭବ କରିପାରୁଛୁ। ସାର୍, ରିହର୍ସାଲ୍ ପାଇଁ କେତେ ସମୟ ଦେଉଛନ୍ତି ସାର୍?
ଦେଖନ୍ତୁ, ମୁଁ 5ଟା 5:30 ହେଇଯାଉଛି ସ୍କୁଲ ଆସିଲା ପର ସମୟଟା। ତାପରେ ଗୋଟେ ଘରେ ତ ଅଧଘଣ୍ଟା ସମୟ ଦିଆହେଉଛି, ଆଉ ତା ଭିତରେ ମିସେସ୍ ବି ଛାଡ଼ିବା ପାଇଁ ପ୍ରସ୍ତୁତ ନଥାଏ, ଯେହେତୁ ଅଧଘଣ୍ଟାର ସବୁ ଆମ ଭିତରେ ସମୟ ରୁହେ।
କି ସୋସିଆଲ କଣ୍ଟାକ୍ଟ ଯୋଉଟା
ଆଉ ପ୍ରାୟତଃ 6:30ରୁ 7ଟା ଭିତରେ ସବୁ କଳାକାର ପହଞ୍ଚି ଯାଆନ୍ତି, ଗ୍ରୁପରେ ମେସେଜ ହୁଏ। ଆଉ ଯେହେତୁ ଏଇ ଚରିତ୍ରରେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଯୋଡ଼ି ହେଇ ଅଛନ୍ତି, ତ ଜଣେ କିଏ ଚରିତ୍ର ଯଦି ନ ଆସିଗଲା, ତାହେଲେ ତାର ଫକ୍ସ ହେଇ କାମ ହେଇପାରେନି।
ମାନେ ଏଇ ନାଟକର ପରିବାର ଯାହାକୁ ଆମେ କହିପାରିବା।
ପରିବାର ଗୋଟେ ସଂସାରର ପରିବାରଟା ଗୋଟେ ଚରିତ୍ରକୁ ନେଇକିରି ହେଇପାରୁନି।
ଆଚ୍ଛା, ହଁ, ହଁ।
ତେଣୁକରି ସବୁ ପାର୍ଟିରେ ଆସିଲେ ହିଁ ରିହର୍ସାଲ ଆରମ୍ଭ ହୁଏ। ସେଇଥିପାଇଁ ଗ୍ରୁପରେ ମେସେଜ ଫେସେଜ ହେଇକି ସମସ୍ତେ ପଳେଇ ଆସନ୍ତି। ଆଉ ପ୍ରାୟତଃ 7ଟା ଭିତରେ ସନ୍ତୋଷ ସାର୍ ଆମକୁ ଅପେକ୍ଷା କରନ୍ତି, ଜଣେ ଭଲ ଗୁରୁ। ତାପରେ ନାଟକ ଆରମ୍ଭ ହୁଏ।
ବର୍ତ୍ତମାନ ଆପଣ ଶୁଣିପାରିଲେ, ଗୋଟିଏ ନାଟକ ସେତେବେଳେ ସଫଳ ହୁଏ, ନାଟକର ପ୍ରତ୍ୟେକ କ୍ୟାରେକ୍ଟର ଟାଇମଲି ଆଟେଣ୍ଡ କରିବା ଏବଂ ଡେଡିକେସନ୍ କରିବା, ଏହା ବୁଝାଉଛି। ତେଣୁ ପଞ୍ଚାନନ ଭାଇଙ୍କର କହିବା କଥା ଯେ କେବଳ ନାଟକକୁ ମଞ୍ଚସ୍ଥ କରିବା ପୂର୍ବରୁ ମାନସିକ ସ୍ତରରେ ଆମେ କେତେ ଅପଡ଼େଟ୍ ରହୁ, ଏହା ତା'ର ସୂଚନା ଦେଉଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଅନ୍ୟ ଏକ ଦିଗକୁ। ସୋସିଆଲ ଡ୍ରାମା ସମାଜର ସଂସ୍କାର ଦିଗରେ ଅନେକ ଭୂମିକା ନେଇଥାଏ। ଏଥିରେ ଥାଆନ୍ତି କମେଡ଼ି, ହସିବାର ଝଲକ, ଥାଆନ୍ତି ଭିଲିଆନ, କଷ୍ଟର ଝଲକ, ଥାଆନ୍ତି ହିରୋ, ଯାହାକି ଅନେକ ଚ୍ୟାଲେଞ୍ଜକୁ ପରିବର୍ତ୍ତନ କରିଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ପଞ୍ଚାନନ ପାଣିଗ୍ରାହୀ କିଛି ନାଟକରେ ଅବତୀର୍ଣ୍ଣ ହେବା ପରେ ସମାଜର ସଂସ୍କାର ଦିଗରେ ତାଙ୍କର ମେସେଜ ଯାଉଛି, ଏହା ଆମେ ଇଣ୍ଟରନାଲ୍ ବୁଝିବାକୁ ପଡ଼ିବ। କାରଣ ସମାଜର ଯେଉଁ ଚିତ୍ର ବଦଳୁଛି, ସେଇ ଚିତ୍ରକୁ କିପରି ଭାବରେ ପରିମାର୍ଜିତ କରାଯିବ, କିପରି ଭାବରେ ସଂସ୍କାରିତ କରାଯିବ, ସେଇ ଚରିତ୍ରକୁ ଆମେ ନିଜର କରିବାକୁ ପଡ଼ିବ। 3-4 ଘଣ୍ଟା 5 ଘଣ୍ଟାର ନାଟକ, ରାତି ଅନିଦ୍ରା ରହିବା, ଏହା ପଛରେ ରହିଛି ଗୋଟେ ଉଦ୍ଦେଶ୍ୟ, ସଂସ୍କାର ମନୋଭାବ। ବର୍ତ୍ତମାନ କଥା ହେବା ସାର୍, ବର୍ତ୍ତମାନ ଯେତେବେଳେ ଆପଣ ନାଟକ କରୁଛନ୍ତି, ନାଟକର ବିଭିନ୍ନ ଡାଇଲଗ୍ ରହିଛି। ବର୍ତ୍ତମାନ ଏବେ ଯେଉଁ ରହିଛି ନାଟକ, ଯେଉଁ ଆପଣ ନାଁ କହୁଥିଲେ, ସେ ନାଟକର କିଛି ଡାଇଲଗ୍ ସାର୍ ଆପଣ ଟିକେ ପ୍ରେଜେଣ୍ଟ କଲେ ନାଟକକୁ ଅଧିକ ଆକର୍ଷଣ କରିପାରିବ, ଆପଣଙ୍କ ଡାଇଲଗ୍ ଆଉ ଥରେ ସେମିତି ରିକଲ୍ ହୋଇପାରିବ ତାଙ୍କ ମନରେ। ଏମିତି କିଛି ଡାଇଲଗ୍ ରହିଛି ନାଟକର, କହିପାରିବେ ସାର୍ ଟିକେ?
ନିହାତି ରହିଛି। ଯେଉଁଟା କୁହାଯାଏ ଆମ ନାଟକ ଜଗତରେ ମାନିଆ।
ମାନିଆ, ଆଚ୍ଛା।
ମାନିଆ। ତ ସେଇଭଳିଆ କିଛି ଇଏ ରହିଛି, ଡାଇଲଗ୍ ରହିଛି, ଯେଉଁଟା ଏ ବର୍ଷର ଡାଇଲଗ୍।
ଲାଟେଷ୍ଟ ଏବଂ ଫ୍ରେଶ୍ ଡାଇଲଗ୍ ଯାହା କହିପାରିବେ। ଆଚ୍ଛା।
ବାଜିଲାଣି ଘଣ୍ଟ, ଗଡ଼ିଲାଣି ବେଳ, ସଞ୍ଜକୁ ଆସିବ କାଳୀ ଶଙ୍କର। ପିଲାଟା କାନ୍ଦିଲେ ମାଟା କୁହେ, ଆରେ ଶୋଇଯାରେ ମୁନା, ଏଇ ପରା ଦେଖ, ବାଜିଲାଣି ଘଣ୍ଟ, ଗଡ଼ିଲାଣି ବେଳ, ସଞ୍ଜକୁ ଆସିବ କାଳୀ ଶଙ୍କର। ଇଏ ଗୋଟେ ଡାଇଲଗ। ଆଉ ଗୋଟେ କମନ୍ ଡାଇଲଗ ଯେଉଁଟା ଅଛି, ଆସବେ ଆସ, ଟିକେ ଟ୍ରାଏଲ୍ ନେବା, ଏଭଳି।
ବର୍ତ୍ତମାନ ଆମେ ଶୁଣିପାରିଲେ, କଳା ନଥିଲେ ବିକାଶ ହେଇପାରିବ ନାହିଁ। ମଲ୍ଟି ପ୍ରପୋଜରେ ଜଣେ ବ୍ୟକ୍ତି ପୃଥିବୀକୁ ପଦାର୍ପଣ କରେ। ଠାକୁରଙ୍କ ତରଫରୁ ଅନେକ ପ୍ରଫେସନକୁ ନେଇ ତିଆରି କରିଥାଏ ଜଣେ ବ୍ୟକ୍ତିତ୍ୱଙ୍କୁ। ଗୋଟିଏ ବ୍ୟକ୍ତିତ୍ୱ ନିଜ ହାରିଗଲା ପରେ ଅନୁଭବ କରିବା ଦରକାର, ତା ପାଖରେ ଅନେକ ରାସ୍ତା ରହିଛି। ଜଣେ ଶିକ୍ଷକ, ଜଣେ କଳାକାର, ଜଣେ ସମାଜସେବୀ, ଏପରି ଅନେକ ଅଗଣିତ ମଲ୍ଟି କଲଚର, ମଲ୍ଟି ଟାଲେଣ୍ଟକୁ ନେଇ ପଞ୍ଚାନନ ପାଣିଗ୍ରାହୀ। ତେଣୁ ଆମେ ଏହି ଚରିତ୍ରରୁ ଏହା କହିବା ପାଇଁ ଚାହୁଁଛୁ, ଯେତେବେଳେ ଜଣେ ପୃଥିବୀରେ ଜନ୍ମ ନିଏ, ଠାକୁର ତାଙ୍କୁ ଅଗଣିତ କଳାରେ ଭୂଷିତ କରିଥାଏ। ହେଲେ ଗୋଟିଏ କଳାକୁ ନେଇ ଆମେ ହାରିଗଲା ପରେ କେବେ ବି ଆମେ ନିରବ ରହିବା ନାହିଁ। ଏ ଚରିତ୍ରରୁ ଆମେ ବୁଝିପାରୁଛୁ, ଯଦି ପଞ୍ଚାନନ ପାଣିଗ୍ରାହୀ ଜୀବନରେ ଯଦି ପିଟି ଶିକ୍ଷକ ନ ହୋଇଥାନ୍ତେ, କଳାକୁ ନେଇ ସେ ନିହାତି ଭାବରେ ତାଙ୍କ ଲାଇଫକୁ ମ୍ୟାନେଜ୍ କରିଥାନ୍ତେ। ଏହା ଆମେ ସୂଚନା ପାଇପାରୁଛୁ ଏହି ଡାଇଲଗ୍ରୁ। ସାର୍, ବର୍ତ୍ତମାନ ସାମାଜିକ ନାଟକରେ ଯେଉଁ ଆପଣ ରୋଲ୍ କରିବେ କିଛି ଦିନ ପରେ, ସମାଜର କେଉଁ କେଉଁ ଦିଗକୁ ଏହା ସ୍ପର୍ଶ କରୁଛି, ସେ ବିଷୟରେ କ'ଣ ଦିପଦ ତଥ୍ୟ ରଖିବେ?
ନିହାତି ଭାବରେ ଗୋଟେ ଚରିତ୍ର ନିହାତି ଗୋଟେ ପରିବାରର ଷ୍ଟୋରିକୁ ହିଁ ନେଇକରି ହୁଏ। ତ ଏଇଠି ଯେଉଁ ଷ୍ଟୋରିଟା ଅଛି, ଗୋଟେ ଖଳନାୟକ ଭୂମିକାରେ ମୁଁ ରହିଛି ସତ, ଗୋଟେ ପରିବାରକୁ ଭାଙ୍ଗି ଦେଇଛି। ଆଉ ପରିବାରର ଯେଉଁ ବିଶ୍ୱାସ ଅବିଶ୍ୱାସ ଭିତରେ ବାନ୍ଧି ହେଇଥିବା ଗୋଟେ ଏତେ ସୁନ୍ଦର ସଂସାର, ଯେଉଁ ସଂସାର ମୋର କିଛି ଭୁଲ ବୁଝାମଣାର ବାଟକୁ ଆପଣେଇ ନଷ୍ଟ ଚରିତ୍ର ଆଡ଼କୁ ଗତି କରିଛି। ଆଉ କହିବାକୁ ଗଲେ ଏଭଳି ଖଳ ପ୍ରକୃତିର ମଣିଷ ଗୋଟେ ସଂସାରକୁ ଭାଙ୍ଗିଦିଏ। ସେତିକି ମଜବୁତ ରହିବା ଦରକାର ଗୋଟେ ସଂସାର ଯେ ବାହାର ଲୋକର କଥାରେ ପରିଚାଳିତ ନ ହୋଇ ନିଜ ପରିବାରକୁ ଗୋଟେ ସୂତାରେ ବାନ୍ଧିବାର ଯେଉଁ କ୍ଷମତା, ସେଇଟା ହିଁ ସଂସାର, ତାକୁ ହିଁ ସଂସାର କୁହାଯାଏ। ଆଉ ସେଇଟା ହିଁ ମୁଁ ଭାଙ୍ଗି ଦେଇଛି। କାରଣ ସବୁବେଳେ ଗୋଟେ ଖଳ ପ୍ରକୃତି କେତେବେଳେ ସେ ଗୋଟେ ରାସ୍ତା, ଗୋଟେ ଛୁଞ୍ଚିର ରାସ୍ତା ଖୋଜେ ଆଉ ତାପରେ ଶାବଳ ଧରିକି ଯାଏ। ଆଉ ସେଇ ଜିନିଷଟା ହିଁ ଏକ୍ଜାକ୍ଟଲି ଏଇ ଭିତରେ ଅଛି, ଯେଉଁଟାକି ମୋତେ ସେମାନେ ଭରସା କରିଛନ୍ତି, ମୋତେ କିଛି ମେମ୍ବର ତାଙ୍କର ରାସ୍ତା ଦେଇଛନ୍ତି ତାଙ୍କ ଘରକୁ ଯିବା ପାଇଁ, ଆଉ ମୁଁ ହିଁ ତା ସଂସାରଟାକୁ ଭାଙ୍ଗି ଦେଇଛି। ତେଣୁକରି ମୋର ମେସେଜ ରହିବ ଏ ସମାଜ ପାଇଁ ଯେ ଏଇଭଳି ଯେଉଁ ଗୋଟେ ଯୋଡ଼ି ହେଇଥିବା ଗୋଟେ ସଂସାର, ଏତେ ଛୋଟ ଛୋଟ ପିଲା ଆଉ ଗୋଟେ ବାପା ଯିଏକି ତାର ଝାଳ ବୁହା ଧନରେ ଘରକୁ ଚଳେଇବା ପାଇଁ ଏତେ ମାନେ ଚେଷ୍ଟା ପ୍ରଚେଷ୍ଟା କରେ, ଆଉ ତାକୁ ଗୋଟେ ନିମିଷକ ଭିତରେ ବଡ଼ ହେଇଗଲା ସନ୍ତାନମାନେ କେମିତି ପରର କଥାରେ ପଡ଼ିକିରି ସେ ଘରଟିକୁ ନଷ୍ଟ କରିଦିଅନ୍ତି, ଆଉ ବାହାର କଥାରେ କେମିତି ଘର ଭାଙ୍ଗିଯାଏ, ସେଇ ଏକ୍ଜାକ୍ଟଲି ଷ୍ଟୋରି ଆ ଭିତରେ ଅଛି। ଆଉ ଏମିତି କହିବାକୁ ଗଲେ ମୁଁ ଆପଣଙ୍କୁ ଗୋଟିଏ ସେକେଣ୍ଡ ପାଇଁ ରଖିବି ଯେ ମୁଁ ଆକ୍ଚୁଆଲି ଗୋଟେ ଭିଲିଆନ ଚରିତ୍ରର ମଣିଷ ନୁହଁ, ଗୋଟେ ସାଧାରଣ ଜୀବନ ଆଉ ହସ ଖୁସି ମିମିକ୍ରି କରିବାକୁ ବହୁତ ଭଲ ପାଏ, କମେଡ଼ି କରିବାକୁ ଭଲ ପାଏ। ଏମିତିରେ ମୁଁ 4-5 ଜଣଙ୍କର ଟୋନ୍ ବି ରଖେ। ଆପଣ କହିବାକୁ ଗଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଆଲର ଜୟୀ, ଏ ଯେଉଁ ହସ, ଏଇଥିପାଇଁ ମୁଁ ଭୁବନେଶ୍ୱରରେ ବହୁତ ଥର ବି ଚର୍ଚ୍ଚିତ ହେଇଥିଲି। ତାପରେ ଆସିଗଲା ଆମର ହଲିଉଡ଼ ବଲିଉଡ଼ର ଷ୍ଟାରମାନଙ୍କର କିଛି ବି କଳା ରହିଛି। ଦେଖିବାକୁ ଗଲେ ଅମିତାଭ, ତ ହମ୍ ତୁମର ବାପ ହୋତେ ହାୟ ନାମ ଇଏ ଥିଲା ଅମିତାଭ ବଚ୍ଚନର। ଅମଜଦ ଖାନର ବି ଟୋନ୍କୁ ମୁଁ ରଖିଛି। ये कितने गोली तेरे सरदार, 3 गोली और आदमी छे, फिर भी वापस आ गए हो। क्या सोच के आए थे कि सरदार बहुत खुश हो जाएगा और शाबाशी देगा क्या?
अरे सांबा, जरा इस पर निशाना लगा तो सही। ଇଏ ଥିଲା ଅମଜଦ ଖାନର। ଏମିତି ଗୁଡ଼ାଏ ଅଛି ତ, ସବୁ ତ ବାହାର ଜାଗାରେ ସୀମିତ ସମୟ ଭିତରେ କରିପାରିବାନି।
ସୀମିତ ସମୟ ଭିତରେ ଆମେ ସମ୍ଭାବନା ତିଆରି କରିପାରିବାନି। ବର୍ତ୍ତମାନ ଆମେ ବୁଝିପାରିଲେ, ଜଣେ କଳାକାର ମିମିକ୍ରାଇ ଗୋଟେ ୱାର୍ଡ଼ ସିଏ କହୁଥିଲେ। ଆକ୍ଚୁଆଲ କପି କରିବା କିଛି ଭୁଲ ନୁହେଁ, କିନ୍ତୁ କପିକୁ ଡିଜାଇନ୍ କରିବା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। Stop copying but start creating, such type of dialogue can be develop from this side. ଆମେ ବୁଝିପାରୁଛୁ ବର୍ତ୍ତମାନ ଯେ କପି କରିବା କିଛି ଭୁଲ ନୁହେଁ, କିନ୍ତୁ କପିକୁ ଡିଜାଇନ୍ କରିବା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ କଳାରେ ରହିଛି ଅନେକ ବିକାଶର ସମ୍ଭାବନା, ବିକାଶ ସୂତ୍ର। ପଞ୍ଚାନନ ପାଣିଗ୍ରାହୀ ଜଣେ ଛୋଟ କଳାକାର ଭିତରେ ବର୍ତ୍ତମାନ ଅଛନ୍ତି। ଆମେ ଆଶା ରଖୁଛୁ, ଆଗାମୀ ଦିନରେ ଚାକିରି ଅବସର ନେଲା ପରେ ନିଶ୍ଚିତ ଭାବରେ ଏକ ସୁନାମଧନ୍ୟ କଳାକାର ଭାବରେ କନ୍ଧମାଳ ଜିଲ୍ଲା, ତା ସହିତ ଗଞ୍ଜାମ, ଗଜପତି ଏବଂ ନୟାଗଡ଼, କନ୍ଧମାଳ, ବୌଦ୍ଧ ଏପରି ଅନେକ ଜାଗାରେ ତାଙ୍କର ପ୍ରଭାବ କିପରି ଭାବରେ ସ୍ପର୍ଶ କରିପାରିବ। ଏ ଭିଜୁଆଲ୍ ଦେଖିଲା ପରେ ତାଙ୍କ କଣ୍ଟାକ୍ଟ ନମ୍ବର ଆମେ ଦେବି, ତାଙ୍କୁ ଦେବୁ। କଳାକାରଙ୍କ ପାଖ ପରାମର୍ଶ ନେଇପାରିବେ। ସେ ବି ଅନେକ କଳାକାରଙ୍କ ଠାରୁ ଅନେକ ପରାମର୍ଶ ନେଇଛନ୍ତି। ସାର୍, ଆପଣ ଟିକେ ବର୍ତ୍ତମାନ ଆମର ତ ଭିଜୁଆଲ୍ ସମସ୍ତେ ଦେଖିବେ, ଟିକେ ଆପଣ ଟେଲିଫୋନ୍ ନମ୍ବର କହିବେ, ଯାହାକୁ ଆପଣ ଯୋଗାଯୋଗ କରିବେ ସୁବିଧା ହେବ, କିଛି ଆପଣଙ୍କର ସେବା ବି ସେମାନେ ପାଇପାରିବେ।
ଆଜ୍ଞା।
ଆପଣ ନମ୍ବର ଆପଣଙ୍କର?
ମୋର କଣ୍ଟାକ୍ଟ ନମ୍ବରଟା ଆଜ୍ଞା 9437765420। ଏଇ ନମ୍ବରଟା ହ୍ୱାଟ୍ସଅପ୍ ବି ଏଥିରେ ଅଛି।
ନେକ୍ସଟ ନମ୍ବର କ'ଣ ଅଛି ସାର୍ ଆଉ?
ଏଇଟା ପ୍ରାୟତଃ କଣ୍ଟିନ୍ୟୁ ହୁଏ। 9437765420।
ସାର୍, ବର୍ତ୍ତମାନ ଆମେ ଦେଖୁଛୁ ସାମାଜିକ ଗଣମାଧ୍ୟମ, electronics media, web media, print media, ଅନେକ ମିଡ଼ିଆ ରହିଛି। ଆମ ଆଜିର ଏହି ସାକ୍ଷାତକାରରେ ଆପଣ କ'ଣ କହିବେ? ପାର୍ଟିକୁଲାର ଆମର ଓଡ଼ିଶା ଭିଜନ ଟିଭି ବା ସ୍କେଟ୍ ଫାଉଣ୍ଡେସନ ତରଫରୁ ଆପଣ କ'ଣ କହିବେ? ଏ ଦିପଦ କ'ଣ କହିବେ ଆମର?
ନିହାତି ନିହାତି ଆଜ୍ଞା। ମୁଁ ତ ଏଇ ଟିଭିର ଗୋଟେ ବଡ଼ ଫ୍ୟାନ୍। ଆପଣଙ୍କର ଯେଉଁ ଚରିତ୍ର, ଆପଣ ଯେଉଁ ଗୋଟେ ନିଷ୍ଠାର ସହ ବହୁତ ମାନେ ଯେଉଁ ଗାଁ ଭିତରକୁ ରାସ୍ତା ବି ନାହିଁ, ଆପଣ ସେଇ ଭିତରକୁ ଯାଆନ୍ତି। ଆପଣ ସେ ପୁରାତନ ଯେଉଁ ଷ୍ଟୋରି ଗୁଡ଼ିକୁ ଆପଣ ଅନୁଭୂତିରେ ତାକୁ ଯେଉଁ ଆପଣଙ୍କର ମଡେଲାଇଜ୍ କରି ଆପଣଙ୍କର ଭାଷାରେ ତାକୁ ଯେଉଁ ଦିଅନ୍ତି, ଲୋକ ଦର୍ଶକ ତାକୁ ଦେଖନ୍ତି।
Modelization କରାଯାଉଛି।
ମୁଁ ବି ଦେଖେ ଆଉ ମୋତେ ବହୁତ ଭଲ ଲାଗେ ଯେ ଆଜିକାଲି ମିଡ଼ିଆ ରହୁଛନ୍ତି ଆଜ୍ଞା। ମିଡ଼ିଆକୁ ତ ମୁଁ ମୋ ତରଫରୁ ଗୋଟେ ବହୁତ ବଡ଼ ଧନ୍ୟବାଦ ଦେବି ଯେ ଆଜି ଯାହା ବି ଚରିତ୍ର ଆମର ଆଗକୁ ଯାଉଛି, ମିଡ଼ିଆରୁ ହିଁ ଯାଏ।
ଯାଏ ଯାଏ।
କିନ୍ତୁ କିଛି ମିଡ଼ିଆ କେବଳ ବାହାର ଆଉ ହିଟ୍ ଷ୍ଟୋରି ଗୁଡ଼ିକୁ ନିଅନ୍ତି, ଆଉ ଯେଉଁଗୁଡ଼ିକ ଲୁଚି ରହିଛି, ଯେଉଁ ଆମ Kandhamal ଗୋଟେ ଏତେ ବଡ଼ ସୁନ୍ଦର ପରିବେଶ, ଆଉ ବାହାର ଦର୍ଶକମାନେ ଏଇଠିକି ଆସନ୍ତି।
Hidden news କୁ tracking କରିବା।
ଗୋଟେ ଭଲ ପର୍ଯ୍ୟଟକ ସ୍ଥଳରେ ଭରପୂର୍ଣ୍ଣ ଏ ଏରିଆ, କିନ୍ତୁ ବହୁତ ପୁରାତନ ମନ୍ଦିର ରହିଛି, ବହୁତ ପୁରାତନ ଗାଁ ଗୁଡ଼ିକ ରହିଛି, ଅନଡେଭଲପମେଣ୍ଟ ଏରିଆ ବି ରହିଛି। ଆପଣ ସେଇ ସବୁ କେଉଁଠି ରାସ୍ତାଘାଟର ଅସୁବିଧା ଅଛି, କେଉଁଠି ଗୋଟେ ଡ୍ରେନ୍ ଅସୁବିଧା ଅଛି, କେଉଁଠି ଗୋଟେ ପୋଲ ନିର୍ମାଣ ହେଲେ ଯାତାୟାତ ପାଇଁ ସୁବିଧା ହେବ, ଏମିତି ଅନେକ, କେଉଁଠି କରେଣ୍ଟ ବି ନାହିଁ। ମୁଁ ଆପଣଙ୍କର ଏଇ ଚ୍ୟାନେଲକୁ ଏଥିପାଇଁ ଭଲ ପାଏ।
ସାର୍, ବର୍ତ୍ତମାନ ପର୍ଯ୍ୟଟନର ପର୍ବ ଆସୁଛି। ଜଣେ କଳାକାର ହିସାବରେ ଆପଣଙ୍କ ଯାତ୍ରା ଦେଖିବା ପାଇଁ ନିବେଦନ କରିବେ। ତା ସହିତ ଯେଉଁ ବାହାର ଜିଲ୍ଲାର ପର୍ଯ୍ୟଟକ, ଦାରିଙ୍ଗବାଡ଼ି ଆମର କୁହାଯାଏ, କାଶ୍ମୀର ବୋଲି କୁହାଯାଉଛି, କୁର୍ତ୍ତମଗଡ଼, ଏମିତି ଅନେକ ୱାଟରଫଲ୍ ବି ରହିଛି, ସେମାନଙ୍କୁ ଆପଣ କ'ଣ ନିବେଦନ କରିବେ ଆଉ ଯାତ୍ରା ଦେଖି ଆସିବା ପାଇଁ କ'ଣ ରିକ୍ୱେଷ୍ଟ ରଖିବେ?
ନିଶ୍ଚୟ, ମୁଁ ସମଗ୍ର ଓଡ଼ିଶାବାସୀକୁ ମୁଁ ମୋ ତରଫରୁ ବହୁତ ବଡ଼ ନିବେଦନ ରହିବ। ଆମେ ଗୋଟିଏ ଗୋଟିଏ ଛୋଟିଆ କଳାକାର ତ, ଯାହା ବି ଆମ ଦ୍ୱାରା ରହିଛି, ଭଗବାନଙ୍କର କିଛି ଗୋଟେ ଗିଫ୍ଟ ରହିଛି, ଆମେ ତାକୁ ପ୍ରେଜେଣ୍ଟ କରୁଛୁ।
Gift ରହିଛି।
ଆଉ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏମିତି ବଜେଇ ରଖନ୍ତୁ। ଏଇ ଟିକାବାଲି ଗୋଟିଏ ଛୋଟିଆ ସହର, ଏଇଠି ଯେଉଁ କଳାକାରମାନେ ଆଗକୁ ଯିବା ପାଇଁ କିଛି ପ୍ରୟାସ କରୁଛନ୍ତି, ସେମାନଙ୍କୁ ସପୋର୍ଟ କରନ୍ତୁ। ଆଉ ଏଇ ଯେଉଁ ଫୁଲବାଣୀରେ ଆମର ରହିଛି, ବିଭିନ୍ନ ପର୍ଯ୍ୟଟକ ସ୍ଥଳ ସବୁ ରହିଛି, ଆଉ ସେଇଗୁଡ଼ିକ ଦେଖିବା ପାଇଁ ଆପଣମାନେ ଆସନ୍ତୁ ଆଉ ଆପଣମାନଙ୍କର ଅନୁଭୂତିକୁ ସେୟାର କରନ୍ତୁ। ଅଲଗା ଓଡ଼ିଶା ବାହାରେ ବି ଲୋକ ଜାଣନ୍ତୁ ଯେ କନ୍ଧମାଳ ବୋଲି ଗୋଟିଏ ଜାଗା, ଗୋଟେ ମାନେ ଅନଡେଭଲପମେଣ୍ଟ ଏରିଆ, କିନ୍ତୁ ଆ ଭିତରେ ପ୍ରକୃତିର ଗୋଟେ ଅପାର ଭରିପୂର୍ଣ୍ଣ ପରିବେଶ, ନିଆରା ଅନୁଭୂତି ରହିଛି।
ନିଆରା ଅନୁଭୂତି ରହିଛି।
ଆପଣମାନେ ଆସନ୍ତୁ, ଆପଣ ଭଲ ପାଇବା ଦିଅନ୍ତୁ। ଆଗାମୀ 26 ତାରିଖରେ ଯେଉଁ ନାଟକ ମଞ୍ଚସ୍ଥ କରିବାକୁ ଯାଉଛୁ ଆମେମାନେ, ଆମ ଛୋଟ ଛୋଟ ଭାଇ ପୁତୁରା, ଏମିତି ଗୋଟେ ପାରିବାରିକ ବନ୍ଧନରୁ କିଛି କଳାକାରକୁ ଟାଣି ଆଣି ଆମେ ମଞ୍ଚ ଭିତରେ ତାଙ୍କୁ ଛିଡ଼ା କରିବାର ଯେଉଁ ପ୍ରୟାସ ରଖିଛୁ, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଆପଣମାନେ ଆସନ୍ତୁ, ଆପଣ ଭଲ ପାଇବା ଦିଅନ୍ତୁ, ଆଉ ଆପଣଙ୍କ ଭଲ ପାଇବା ଆମକୁ ନିହାତି ଭାବରେ ଗୋଟେ ନିଆରା ବାଟ ଦେଖେଇବ, ଆଗକୁ ଯିବା ପାଇଁ ଗୋଟେ ରାସ୍ତା ଦେଖେଇବ। ଏତିକି ମୁଁ କହିବି। ଆପଣ ଆସନ୍ତୁ, ଆପଣ ଆଶୀର୍ବାଦ ଟିକେ ଦିଅନ୍ତୁ।
ବର୍ତ୍ତମାନ ଆମେ ଶୁଣିପାରିଲେ। ନିହାତି ଭାବରେ ବର୍ତ୍ତମାନ ପାଣିଗ୍ରାହୀ ସାର୍ କହୁଛନ୍ତି, ବାସ୍ତବିକ ଯାତ୍ରାକୁ ଶୃଙ୍ଖଳିତ କରିବା ସହିତ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ମ୍ୟାନେଜ୍ କରିବା, ଡିସିପ୍ଲିନ୍ ଏନ୍ଜୟମେଣ୍ଟ କରିବା, ବିଶୃଙ୍ଖଳା କରିବା ନାହିଁ। ସମସ୍ତଙ୍କର ସହଯୋଗରେ ଗୋଟିଏ ଯାତ୍ରା ଆଗକୁ ବଢ଼ିଥାଏ। କଳାକାର ହିସାବରେ ସେ ରିକ୍ୱେଷ୍ଟ କରୁଛନ୍ତି, କନ୍ଧମାଳ ଜିଲ୍ଲାର ଛୋଟ ଏରିଆ ହେଉଛି ଟିକାବାଲି, କିନ୍ତୁ ବଡ଼ ପ୍ରତିଭା ରହିଛି ଏହି ଅଞ୍ଚଳରେ। ସେଇ ବଡ଼ ପ୍ରତିଭାମାନଙ୍କୁ ବିକଶିତ କରିବା ପାଇଁ ଲମ୍ବା ରାସ୍ତା ତିଆରି କରିବା ପାଇଁ ସେ ରିକ୍ୱେଷ୍ଟ ରଖୁଛନ୍ତି, ଆଉ ସେ ଲମ୍ବା ରାସ୍ତାକୁ ଅଧିକ କଂକ୍ରିଟ୍ ରାସ୍ତା କରିବା ପାଇଁ ନିବେଦନ କରୁଛନ୍ତି। କହିବାର ଉଦ୍ଦେଶ୍ୟ ରହୁଛି, କଳାକାରମାନଙ୍କ ପ୍ରତିଭାକୁ ପ୍ରତିଘାତ ନ କରି ପ୍ରଭାବିତ କରିବା ପାଇଁ ରାସ୍ତା ତିଆରି କରିବା ପାଇଁ ସେ ନିବେଦନ କରୁଛନ୍ତି। ଦୀର୍ଘ ସମୟ ଧରି ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ, ଆଉ ସେଇ ଆମର ଏହି ଏପିସୋଡ଼ ସରିବା ପୂର୍ବରୁ ସେଇ ଡାଇଲଗ୍କୁ ଆମେ ଆଉଥରେ ଯିବା, ଯେଉଁ ଡାଇଲଗ୍ ଦ୍ୱାରା ଆଗାମୀ କିଛି ଦିନ ପରେ ଅନେକ ଜନମାନସକୁ ସେଇ ଡାଇଲଗ୍ ପ୍ରତିବନ୍ଧ କରିବ, ବଳିଷ୍ଠ କରିବ, ସଂସ୍କାରିତ କରିବ। ସାର୍, ଲାଷ୍ଟ ଆମେ ଆପଣଙ୍କଠାରୁ ସେଇ ଡାଇଲଗ୍ ଶୁଣିବା ପାଇଁ ଚାହୁଁଛୁ, ଯେଉଁ ଡାଇଲଗ୍ ଆଉ କିଛି ଦିନ ପରେ ନାଟକ ମଞ୍ଚସ୍ଥ ହେବ।
ଆଜ୍ଞା, ଗୋଟେ ମୋର ତ କମନ୍ ଡାଇଲଗ୍ ଏଇଠି ଅଛି, ଆସବେ ଆସ ଟିକେ ଟ୍ରାଏଲ୍ କରିବା। ଇଏ ଗୋଟେ ଡାଇଲଗ୍ ଅଛି, ଟ୍ରାଏଲ୍ କରିବା। ଏଇଟା ଗୋଟେ ମାଇନା ଡାଇଲଗ୍, ସବୁ ଜାଗାରେ ଏଇ ଗୁଡ଼ିକ ଆସିବ, ସବୁ ସିନ୍ରେ ଆସିବ। ଆଉ ପ୍ରତିଭାଶାଳୀ ଡାଇଲଗ୍ ଗୁଡ଼ିକ ଯେଉଁଟା ମାନେ ବହିକୁ ଟିକେ ଆଉ ଟିକେ ଅତିରଞ୍ଜିତ କରିବା ପାଇଁ ଅଛି, ତା ଭିତରେ ରହିଲା, ବାଜିଲାଣି ଘଣ୍ଟ ଗଡ଼ିଲାଣି ବେଳ, ସଞ୍ଜକୁ ଆସିବ କାଳୀ ଶଙ୍କର। ଇଏ ଥିଲା ଗୋଟେ ଡାଇଲଗ୍। ଆଉ ଗୋଟେ ମାନେ ମର୍ଡ଼ର କେସ୍ ଯେତେବେଳେ ଆସେ, ଦୁଇ ଚାରିଟା ମର୍ଡ଼ର ସିନ୍ ମୋର ଏଇଠି ଅଛି, ସେଇଠି ଗୋଟେ ଡାଇଲଗ୍ ଅଛି, ମାନେ କମନ୍ ଡାଇଲଗ୍, ବର୍ଷା ହେଉଛି, ଖରା ହେଉଛି, I ଶଳା କାଳୀ ଶଙ୍କରଟା ଗୋଡ଼େଇ ଗୋଡ଼େଇ ମର୍ଡ଼ର କରୁଛି। ଏଇଭଳି ଡାଇଲଗ୍ ସବୁ ଅଛି। ଆପଣମାନେ ଆସନ୍ତୁ, ଆପଣ ଭଲ ପାଇବା ଦିଅନ୍ତୁ। ଆଉ ଆଜି ଯେଉଁ ଭାଇ ମୋ ପାଇଁ ଏତିକି ପରିଶ୍ରମ କରି ମୋ ବିଡ଼ିଆ ଭାଇଙ୍କୁ ମୁଁ ମୋ ତରଫରୁ, ମୋ କମିଟି ଏବଂ ମୋର ଯେଉଁମାନେ ଆମର ହଁ, ସମର୍ଥିତ ଏଇ ଚରିତ୍ର ଭିତରେ ଅଛନ୍ତି, ସମସ୍ତଙ୍କ ତରଫରୁ ମୁଁ ନିବେଦନ କରିବି, ଆପଣ ବି ଆସନ୍ତୁ, ଆପଣଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ।
ପରିବାର ତରଫରୁ।
ଏମିତିରେ ବି ଆପଣ ଆମ ପାଇଁ କଷ୍ଟ କରିଛନ୍ତି, ଆଉ ଆଗକୁ ନେବା ପାଇଁ ଗୋଟେ ମିଡ଼ିଆ ହେଉଛି ସବୁଠୁ ବଡ଼ ମାଇଲ ଖୁଣ୍ଟ। ଯିଏ ଚେଷ୍ଟା କଲେ ନିହାତି ଭାବରେ କିଛି ଆମେ ଆଗକୁ ଯିବା ପାଇଁ ରାସ୍ତା ପାଇବୁ।
ବର୍ତ୍ତମାନ ଆମେ ବୁଝିପାରୁଛୁ, ମିଡ଼ିଆ କେବଳ ଖବର ପ୍ରସାରଣ କରେ ନାହିଁ, ସମ୍ବଳକୁ ମଧ୍ୟ ପ୍ରସାରଣ କରେ। ଏଇ ବାକ୍ୟରେ ଆମେ ବୁଝିପାରୁଛୁ, ଗଣମାଧ୍ୟମ ଦ୍ୱାରା ଅନେକ ସମାଧାନର ସୂତ୍ର ବାହାରିଥାଏ। ନାଟକ ମଞ୍ଚସ୍ଥ ହେବା ପୂର୍ବରୁ ନାଟକର କିଛି ଝଲକ ନିଶ୍ଚିତ ଭାବରେ ଗଣିତ ଶ୍ରୋତାମାନଙ୍କୁ ଆକର୍ଷଣ କରିବାର ଏ ଯେଉଁ ନିଆରା ଇମ୍ପାକ୍ଟ ଆମେ ଦେଖିପାରୁଛୁ। ଆଉ ସାର୍ ବି କହୁଥିଲେ, ଯେତେବେଳେ ମର୍ଡ଼ର କେସ୍ ହୁଏ, ସେ ସମୟରେ ପୋଲିସ ଭାଇମାନଙ୍କର ଭୂମିକା ବି କ'ଣ ରହୁଛି ଗୋଟେ ପ୍ଲେରେ, ସେମାନେ ମଧ୍ୟ ଏନ୍ଜୟ କରନ୍ତୁ, କାରଣ ମର୍ଡ଼ର ପରେ ପରେ ପୋଲିସର ଇମ୍ପୋର୍ଟାନ୍ସ ରହିଛି, ସମାଜର ସଂସ୍କାର ଦିଗରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ'ଣ ରହିଛି। ଅର୍ଥାତ୍ ଆମେ ବୁଝିପାରୁଛୁ, ଏ ନାଟକରେ ଯାହା ଅନୁଭବ କରୁଛୁ ଆମେ, ଏ ପାରିବାରିକ ନାଟକରେ ଅନେକ ସମସ୍ୟା ଦେଇ ସାମ୍ନା କରିବେ ନାଟକ ଆଉ ସମାଧାନ ସୂତ୍ର ବାହାରିବ। ତେଣୁ ପାରିବାରିକ ନାଟକକୁ ଦେଖନ୍ତୁ। ପଞ୍ଚାନନ ଭାଇଙ୍କର ଶେଷ ଟ୍ୱିଟ୍ ରହୁଛି, ଅଗଣିତ ଭାଇ ଭଉଣୀ ଏହାକୁ ଏନ୍ଜୟ କରନ୍ତୁ ଏବଂ ଡିସିପ୍ଲିନ୍ ସହିତ ଯାତ୍ରାକୁ ଉପଭୋଗ କରନ୍ତୁ। ବର୍ତ୍ତମାନ ଆମେ ଲାଷ୍ଟ ୱିଶ୍ ଆଶା କରିବା ପଞ୍ଚାନନ ପାଣିଗ୍ରାହୀ। ପଞ୍ଚାନନ ନାଁ ସହିତ ରହିଛି ଅନେକ ସାମଞ୍ଜସ୍ୟ, ଯାହାକୁ ଆମେ ଅନୁଭବ କରିପାରୁଛୁ। ଶେଷ ୱିଶ୍ କ'ଣ ରହିବ ସାର୍ ଆପଣଙ୍କର ଆଜିର ଏ ଯେଉଁ?
ନମସ୍କାର। ମୁଁ ମୋର ଅଗଣିତ ଭଲ ପାଇବା ଦର୍ଶକମାନଙ୍କୁ ମୋ ତରଫରୁ ଏଇ କଥାଟି ରଖିବି ଯେ ଶୃଙ୍ଖଳା ବଜାଇ ରଖନ୍ତୁ, ସଂସ୍କାର ଥିବା ମଣିଷ ଭଳି ବ୍ୟବହାର କରି ଯେଉଁ ଯାତ୍ରା ଜଗତକୁ ଆସିଥିବା କିଛି କଳାପ୍ରେମିକମାନଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଶୃଙ୍ଖଳିତ ଆମେ ନିଜେ ହିଁ ଚାହିଁଲେ କରିପାରିବା, ଶୃଙ୍ଖଳା ନିଜେ ହିଁ ଚାହିଁଲେ କରିପାରିବା। ତ ନାଟକକୁ ଉପଭୋଗ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁନି କୁନି କଳାକାରମାନେ ବି ଏଇଠି ଅଛନ୍ତି, ଯେଉଁମାନେ ଆପଣଙ୍କର ଆଶୀର୍ବାଦର ଅପେକ୍ଷାରେ ଥିବେ। ମୁଁ ଚାହିଁବି ସମସ୍ତ ପରିବାର ନେଇ ଆସନ୍ତୁ। ଏଇ ଗୋଟେ ପାରିବାରିକ ଷ୍ଟୋରିକୁ ନେଇକି ଆମେ କରିଛୁ। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଡିସିପ୍ଲିନକୁ ବଜାଇ ରଖନ୍ତୁ। ଯେମିତି ମାନେ ସକାଳ ପାଇଲା ପର୍ଯ୍ୟନ୍ତ ଟିକାବାଲିର ନାଁ ଗୋଟେ ସୁନାମ ଜାଗାରେ, ଯେଉଁ ଜାଗାରେ ଅଛି ସେଇ ଜାଗାରେ ରହୁ। ଭଲ ପାଇବା ଦିଅନ୍ତୁ ଏବଂ ଏନ୍ଜୟ କରନ୍ତୁ, ବିଶୃଙ୍ଖଳା କରନ୍ତୁ ନାହିଁ। ଆଉ ସମସ୍ତେ ଆସିବା ପାଇଁ ମୋ ତରଫରୁ ଏଇ ଖଳନାୟକ ପଞ୍ଚା ପାଣିଗ୍ରାହୀ ଯିଏ ଆସିବ ଆପଣଙ୍କର ଭାଙ୍ଗିଲା ସଂସାର ଯୋଡ଼ିବ କିଏ, ଯେଉଁ ଚରିତ୍ରରେ ଆସୁଛି ମୁଁ କାଳୀଶଙ୍କର।
26 ତାରିଖରେ। ଆଚ୍ଛା, ଆଚ୍ଛା।
ଆଉ ଯାହା ବି ଭୁଲ ରହିବ କ୍ଷମା କରିବେ, ଛୋଟିଆ କଳାକାରଟିଏ, ଚେଷ୍ଟା କରିବି ଆପଣଙ୍କୁ ବେଷ୍ଟ ଦେବା ପାଇଁ। କିନ୍ତୁ ମୋ ତରଫରୁ ଏଇ ରିକ୍ୱେଷ୍ଟ ରଖିବି ଯେ ଶୃଙ୍ଖଳା ରଖିବା ପାଇଁ ଆପଣମାନେ ଆସନ୍ତୁ। ମା ଭଉଣୀ ଯେହେତୁ ରହିବେ, ସମସ୍ତେ ଗୋଟେ ଏନ୍ଜୟ କରିବା, ଭଲ ପାଇବା ଦେବା। ଏଇତିକି କହି ମୁଁ ଆପଣମାନଙ୍କଠୁ ବିଦାୟ ନେବାକୁ ଚାହେଁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଲାଷ୍ଟ ୱିଶ୍ ଥିଲା, ଡିସିପ୍ଲିନ୍ ସହିତ ଯାତ୍ରାକୁ ଏନ୍ଜୟ କରନ୍ତୁ। ଏଇ ଡିସିପ୍ଲିନ୍ ଶବ୍ଦ ହିଁ ପଞ୍ଚାନନ ପାଣିଗ୍ରାହୀ କେତେ ଡିସିପ୍ଲିନ୍ ତାହା ପ୍ରମାଣିତ କରୁଛି। ଯାତ୍ରା ଜଗତରେ ନିଆରା ଅନୁଭୂତି, ଯାତ୍ରା ଚରିତ୍ର ଏବଂ ସମାଜ ଚରିତ୍ର ଏବଂ ପରିବାର ଚରିତ୍ର ଭିତରେ ଅନେକ ଭିନ୍ନତା ରହିଛି, ଏହାକୁ ଆମେ ଅନୁଭବ କରିବାକୁ ପଡ଼ିବ। ଗତିଶୀଳତାକୁ ଆଉ ଟିକେ ଆକ୍ଟିଭେସନ୍ କରିବା ପାଇଁ ସପୋର୍ଟ ଦରକାର। ଟିକାବାଲି ସହର କିଛି ଦିନ ପରେ ଅର୍ଥାତ୍ 26 ତାରିଖରେ ମଞ୍ଚସ୍ଥ କରିବ ନାଟକ, ଯେଉଁ ନାଟକ ଏକ ପାରିବାରିକ ନାଟକ।
ଯେ ନାଟକ ରହିଛି ଲମ୍ବା ସଂସ୍କାରର ଏକ ଇସ୍ତହାର।
କାରଣ ଆଉ ଏଡ଼ିଟ୍ ଦରକାର।